28ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଉଦଘାଟିତ।
ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ଶାନ୍ତି ଶାନ୍ତି ଶାନ୍ତିରେ।
ସମାଜରେ ହିତ ଏବଂ ଶୃଙ୍ଖଳିତ ସମାଜ ଏବଂ ସଂସ୍କୃତିମୟ ପରିବାର ପାଇଁ ସାହିତ୍ୟ ସ୍ବର ଉଠାଇବା ଆଜିର ଆବଶ୍ୟକତା ବୋଲି କହିଛନ୍ତି ବିଶିଷ୍ଟ ଗୀତିକାର, ପ୍ରାବନ୍ଧିକ, ଗାଳ୍ପିକ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ପବିତ୍ର ଶରଧାବାଲିରେ 28ତମ ପୁସ୍ତକ ମେଳାକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀଦାସ ଏକ ଶୃଙ୍ଖଳିତ ଏବଂ ବିକଶିତ ଭାରତବର୍ଷ ପାଇଁ ସାହିତ୍ୟ ସାଧାରଣ ମଣିଷର କଥା କହୁ ବୋଲି ଆହ୍ୱାନ ଦେଇଥିଲେ। ମେଳା କମିଟି ଅଧ୍ୟକ୍ଷ ଭାଷାବିତ୍ ଡକ୍ଟର କୈଳାଶ ଚନ୍ଦ୍ର ଟିକାୟତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟବକ୍ତା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଓ ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଅତିଥି ଭାବେ ଯୋଗଦେଇ ଏକ ଧର୍ମୀୟ ଜାଗରଣ ପାଇଁ ଭାଇଚାରା ଏବଂ ବିଶେଷତଃ ଉତ୍କଳ ସଂସ୍କୃତି ଏବଂ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସାହିତ୍ୟିକମାନେ କଲମ ଧରନ୍ତୁ ବୋଲି ନିବେଦନ କରିଥିଲେ। ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଶ୍ରୀ ମହାପାତ୍ର ପୁରୀର ସାମଗ୍ରିକ ବିକାଶରେ ପୁସ୍ତକ ମେଳାର 27 ବର୍ଷର ଅବଦାନ ସମ୍ପର୍କରେ ସମ୍ପାଦକୀୟରେ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ ବହିମେଳାର ସମ୍ପର୍କତା ବିଷୟରେ ଅଭିଭାଷଣ ଦେଇଥିଲେ। ମିଡିଆ ସମ୍ପାଦକ ବଦ୍ରି ମିଶ୍ରଙ୍କ ସଂଯୋଜନାରେ ବହିମେଳାର ସ୍ମରଣିକା ବହି ବିଚିତ୍ରା ସମେତ ଔପନ୍ୟାସିକା ସୁମିତ୍ରା ବେହେରାଙ୍କ ଉପନ୍ୟାସ ମଧୁମତୀ, ଶ୍ରୀକାନ୍ତ ମହାନ୍ତିଙ୍କ ଅମୃତ ଅନୁଭବ, ସ୍ୱର୍ଣ୍ଣଲତା ମହାରଣାଙ୍କ ଗୀତି କବିତା ସ୍ୱର୍ଣ୍ଣପ୍ରଭା, ଜ୍ୟୋତିର୍ବିଦ ଅନାମ ସାହୁଙ୍କ ଜ୍ଞାନ ବିଜ୍ଞାନ ବାର୍ତ୍ତା ଓ ପ୍ରବନ୍ଧ ବିଚିତ୍ରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଜଟାଧାରୀ ମିଶ୍ର, ରାଜକିଶୋର ମିଶ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ବୀରେନ୍ଦ୍ର ମହାନ୍ତି, ବିପିନ ଦଳାଇ, ସୁକାନ୍ତ ପଣ୍ଡା, ସ୍ୱାଧୀନ ପଣ୍ଡା, ଶ୍ରୀକାନ୍ତ ମହାନ୍ତି, ସୁନୀଲ ରଥ, ଗୀତାଞ୍ଜଳି ପଣ୍ଡା, ଭବାନୀ ବଳିୟାର ସିଂ। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦ ପକ୍ଷରୁ ସରସ୍ୱତୀ ବନ୍ଦନା ପରିବେଷଣ କରିଥିଲେ। ଏହି ମେଳାରେ ଚଳିତ ବର୍ଷ 62 ଜଣ ପ୍ରକାଶନ ସଂସ୍ଥା ସହ 150ଟି ଷ୍ଟଲ୍ ଖୋଲା ହୋଇଛି। ପୁରୀ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ପୁରୀର ସାହିତ୍ୟପ୍ରେମୀ ଜନସାଧାରଣ 11 ଦିନ ବ୍ୟାପୀ ଚାଲୁଥିବା ଏହି ମେଳାରେ ଯୋଗଦେବାକୁ ସମ୍ପାଦକ ଚକ୍ରଧର ମହାପାତ୍ର ଓ ମିଡିଆ ସମ୍ପାଦକ ବଦ୍ରି ମିଶ୍ର ନିବେଦନ କରିଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।